ହ୍ୟାଲୋ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲ୍ ତ ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ସବୁ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ଅଭିନୟ କରୁଥିବା ସବୁ ଅଭିନେତା ଓ ଅଭିନେତ୍ରୀମାନଙ୍କର ବାପାମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ବିରାଜ। ତ ବିରାଜକୁ ଆପଣମାନେ ଏହି ସିରିଏଲରେ ରାଜ ରାଜେନ୍ଦ୍ରଙ୍କର ବଡ଼ ପୁଅ ଭାବରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ଇଏ ହେଉଛନ୍ତି ବିରାଜଙ୍କ ବାପା। ଏହାପରେ 2 ନମ୍ବରରେ ଆସୁଛନ୍ତି ଲୋପାମୁଦ୍ରା। ତ ଲୋପାଙ୍କୁ ଆପଣମାନେ ଏହି ସିରିଏଲରେ ପୂଜାଙ୍କ ବଡ଼ ମା ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କର ବାପା। ଏହାପରେ 3 ନମ୍ବରରେ ଆସୁଛନ୍ତି ଐଶ୍ୱର୍ଯ୍ୟା। ତ ଐଶ୍ୱର୍ଯ୍ୟାଙ୍କୁ ଆପଣମାନେ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ଐଶ୍ୱର୍ଯ୍ୟାଙ୍କର ବାପା। ଏହାପରେ 4 ନମ୍ବରରେ ଆସୁଛନ୍ତି ପୂଜା। ତ ପୂଜାଙ୍କ ପ୍ରକୃତ ନାଁ ହେଉଛି ଲାବ୍ରିନ ଖାନ। ଏହି ସିରିଏଲରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଛନ୍ତି ପୂଜା। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପୂଜାଙ୍କ ମା। ତାଙ୍କ ବାପାଙ୍କ ଫଟୋ ସେ ଏ ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ସେୟାର କରିନାହାନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଶିବ। ତ ଶିବକୁ ଆପଣମାନେ ଏହି ସିରିଏଲରେ ଲିଡ୍ ନାୟକ ଭାବରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ଇଏ ହେଉଛି ଶିବଙ୍କର ଟୋଟାଲ ପରିବାରର ଫଟୋ। ଏଥିରେ ଆପଣମାନେ ଶିବଙ୍କର ବଡ଼ ଭାଇ, ବାପା, ମା ଓ ତାଙ୍କ ଭାଉଜକୁ ଆପଣମାନେ ଏଠାରେ ଦେଖିପାରୁଥିବେ। ଏହାପରେ 6 ନମ୍ବରରେ ଆସୁଛନ୍ତି ଜ୍ୟୋତିକା। ତ ଜ୍ୟୋତିକାଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ସେ ବହୁତ ସିନେମା ଓ ସିରିଏଲରେ ଅଭିନୟ କରିଛନ୍ତି। ତ ବିଦୁସ୍ମିତା ଏହି ସିରିଏଲରେ ଜ୍ୟୋତିକାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତ ଇଏ ହେଉଛନ୍ତି ଜ୍ୟୋତିକାଙ୍କ ବାପା।